ଅନୁଭୂତି, ମୁଁ ମତଦାନ ହିସାବରେ ମତଦାତା କରୁଥିଲି, ବର୍ତ୍ତମାନ ନିଜେ କ୍ୟାଣ୍ଡିଡେଟ୍ ହେଇକିରି ନିଜେ ମତଦାନ କରିଥିବାରୁ ମୁଁ ବହୁତ ଖୁସି ଅଛି।
ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ବର୍ତ୍ତମାନ ଭୋଟରଙ୍କ ଭିତରେ ଉତ୍ସାହକୁ କେମିତି ଦେଖୁଛନ୍ତି?
ଭୋଟର ଭିତରେ ଉତ୍ସାହ ତ ଆପଣ ଦେଖୁଥିବେ, ଭିଡ଼ କେମିତି ଅଛି, ସମସ୍ତେ ମତଦାନ କରିବାକୁ ଆସିଛନ୍ତି। ଏତେ ଖରା ହେଉଥିଲେ ମଧ୍ୟ ମତଦାନ କରିବେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ଯେଉଁ ବ୍ୟବସ୍ଥା ହେଇଛି ପ୍ରଶାସନିକ ବା ନିର୍ବାଚନ ପରିଚାଳନାକୁ କେମିତି ଦେଖୁଛନ୍ତି?
ନାଇଁ, ବଢ଼ିଆ ବଢ଼ିଆ ପ୍ରଶାସନିକ ବ୍ୟବସ୍ଥା, ନିର୍ବାଚନ ପରିଚାଳନା ଠିକ୍ ଭାବରେ ହେଇଛି, ଶାନ୍ତି ଶୃଙ୍ଖଳାରେ ହେଉଛି। ଝାରସୁଗୁଡ଼ାବାସୀ ଶାନ୍ତିପ୍ରିୟ ଲୋକ। ଯଦି କେଉଁଠି ବି ଅଶାନ୍ତ ହେବ, ତାହେଲେ ଆପଣ ଜାଣିବେ ସେଇଟା ବାହାର ଲୋକ କରିଛନ୍ତି, ଝାରସୁଗୁଡ଼ାବାସୀ କରିବେ ନାହିଁ କେବେ।
ବାପା ଯେତେବେଳେ ନିର୍ବାଚନ ଲଢ଼ୁଥିଲେ ସେତେବେଳେ ରେକର୍ଡ ସଂଖ୍ୟକ ଭୋଟ ହେଉଥିଲା ଝାରସୁଗୁଡ଼ାରେ। ଏଥର ବି ଆପଣ ଆଶା କରୁଛନ୍ତି ଯେ ଝାରସୁଗୁଡ଼ାବାସୀ ପୁଣି ଥରେ ଏଥର ବି ଉପନିର୍ବାଚନରେ ରେକର୍ଡ ସଂଖ୍ୟକ ଭୋଟ ଦେବେ, ସେ ଉତ୍ସାହ ଅଛି ନା ନାହିଁ ଉପନିର୍ବାଚନ?
ନାଇଁ, ନିଶ୍ଚୟ ନିଶ୍ଚୟ, ଏଥର ଆଜି ବି ରେକର୍ଡ ସଂଖ୍ୟକ ଭୋଟ ହେବ, ଆଉ ଝାରସୁଗୁଡ଼ାବାସୀ ଯାହା ବି ତାଙ୍କର ମତ ଦେବେ ସେଥିରେ ମୁଁ ତାକୁ ସମର୍ଥନ କରିବି।
କ'ଣ ମୁଡ୍ ଆପଣ ଯେଉଁ ଲୋକମାନେ ଠିଆ ହେଇଛନ୍ତି ଏତେ ସମୟ ଧରିକି ଉତ୍ସାହର ସହିତ ବହୁତ ସମୟ ଧରି ଠିଆ ହେଉଛନ୍ତି ଖରା ସତ୍ତ୍ୱେ, ତାଙ୍କ ମୁଡ୍ କ'ଣ ରହିଛି ଭୋଟରଙ୍କର, ସେ ନେଇ କିଛି ଅନୁମାନ କରିପାରୁଛନ୍ତି?
ମୁଡ୍ ବଢ଼ିଆ ଅଛି, ସେମାନେ ଭୋଟ ଦେବାକୁ ଆସିଛନ୍ତି, ଛିଡ଼ା ହେଇକିରି ଅଛନ୍ତି, ପୁରା କହିଲି ଛିଡ଼ା ହେଇକିରି ଅଛନ୍ତି ମାନେ ତାଙ୍କର ଧୈର୍ଯ୍ୟ ଅଛି, ମୁଡ୍ ଅଛି, ସେମାନେ ମତଦାନ କରିବାକୁ ଆସିଛନ୍ତି, ତାଙ୍କର ନିଜର ମତ ସାବ୍ୟସ୍ତ କରିବାକୁ ଆସିଛନ୍ତି, ତ ସେମାନେ ଉତ୍ସାହିତ ଅଛନ୍ତି।